ମନି ଲଣ୍ଡରିଂ ଆଇନ ଅନୁଯାୟୀ ଗ୍ରାହକଙ୍କ ପରିଚୟ ଆଧାର ମାଧ୍ୟମରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି ଅର୍ଥ ମନ୍ତ୍ରାଳୟ। ଅଣ ବ୍ୟାଙ୍କିଂ ରିପୋର୍ଟିଂ ସଂସ୍ଥାଗୁଡ଼ିକର ତାଲିକା ପ୍ରସ୍ତୁତ କରି 22ଟି ଆର୍ଥିକ ସଂସ୍ଥାକୁ ଅନୁମତି ଦେଇଛି Amazon pay. Aditya Birla housing finance limited ଏବଂ ଆଇଏଫ୍ଏଲ୍ ଫାଇନାନ୍ସ ଲିମିଟେଡ୍ ଆଦି ସଂସ୍ଥାକୁ ମନି ଲଣ୍ଡରିଂ ଆଇନ ଅନୁଯାୟୀ ଆଧାର ମାଧ୍ୟମରେ ପରିଚୟ ଯାଞ୍ଚ କରିବାକୁ କୁହାଯାଇଛି। ମେ 4 ତାରିଖର ଏକ ବିଜ୍ଞପ୍ତିରେ ଅର୍ଥ ମନ୍ତ୍ରାଳୟ କହିଛି ଯେ ବ୍ୟାଙ୍କିଂ କମ୍ପାନୀ ବ୍ୟତୀତ ଏହି ରିପୋର୍ଟ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଆଧାର ଆଇନ 2016 ଅନୁଯାୟୀ ଗୋପନୀୟତା ଏବଂ ନିରାପତ୍ତା ମାନଦଣ୍ଡ ପାଳନ କରିବେ। ଆଧାର ଆଇନର ଧାରା 11ର ଉପଧାରା 1 ଅନୁଯାୟୀ ପ୍ରତିଷ୍ଠିତ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପରାମର୍ଶ ପରେ ଏହା କରିବା ଜରୁରୀ ଅଟେ। ଏହାଦ୍ୱାରା ମନି ଲଣ୍ଡରିଂ ଆକ୍ଟର ଧାରା 11 ଏ ଉଦ୍ଦେଶ୍ୟରେ ଆଧାର ଅଧିନିୟମ ଅନୁଯାୟୀ ପ୍ରାମାଣିକୀକରଣ କରିବାକୁ ଉକ୍ତ ରିପୋର୍ଟିଂ ସଂସ୍ଥାଗୁଡ଼ିକୁ ଅନୁମତି ଦିଆଯାଇଛି ବୋଲି ଏଥିରେ କୁହାଯାଇଛି। ମନି ଲଣ୍ଡରିଂ ରୋକିବା ଅଧିନିୟମର ଧାରା 11 ଏ ରିପୋର୍ଟ କରୁଥିବା ସଂସ୍ଥା ଦ୍ୱାରା ପରିଚୟ ଯାଞ୍ଚ କରିଥାଏ। ଏହି ସଂଶୋଧନ ହେଉଛି ମନି ଲଣ୍ଡରିଂ ଆଇନରେ ଲାଗୁ ହୋଇଥିବା ଅନେକ ପରିବର୍ତ୍ତନର ଏକ ଅଂଶ, ଯାହାକି ଚଳିତ ବର୍ଷ ଶେଷରେ ଆର୍ଥିକ ଆକ୍ସନ ଟାସ୍କ ଫୋର୍ସ, ବିଶ୍ୱର ଅର୍ଥ ହେରଫେର ତଥା ଆତଙ୍କବାଦୀ ଆର୍ଥିକ ତଦାରଖ ଅଧୀନରେ ଭାରତର ପ୍ରସ୍ତାବିତ ମୂଲ୍ୟାଙ୍କନ ପୂର୍ବରୁ ଲୁପ୍ ଗୁଡ଼ିକୁ ପ୍ଲଗ୍ କରିବ। ଏଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଜଣେ ଫିନଟେକ୍ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ଆଧାର ପ୍ରାମାଣିକୀକରଣ କରିବାକୁ ଅନୁମତି ଦିଆଯାଇଥିବା ବେଳେ ଅଣବ୍ୟାଙ୍କିଂ ନିୟନ୍ତ୍ରିତ ସଂସ୍ଥା, ଯାହା ପିଏମ୍ଏଲ୍ଏ ଅଧୀନରେ ରିପୋର୍ଟିଂ ସଂସ୍ଥା ଭାବେ ରହିଛି, ଯଦି Unique Identification Authority of India ଦ୍ୱାରା ସେମାନଙ୍କ ଅନୁମୋଦନ ଗ୍ରହଣ କରାଯାଏ, ତେବେ ଏହି ପ୍ରାମାଣିକୀକରଣ କରିବାକୁ ଅନୁମତି ଦିଆଯାଇପାରିବ। ଓଟିପି ଆଧାରିତ ଆଧାର ପ୍ରାମାଣିକୀକରଣ ମାଧ୍ୟମରେ କରାଯାଇଥିବା ଇ କେୱାଇସି ସଂସ୍ଥାଗୁଡ଼ିକୁ ସେମାନଙ୍କ ଉପଭୋକ୍ତାଙ୍କୁ ସୀମିତ ସେବା ପ୍ରଦାନ କରିଥାଏ। ଏହିପରି କେୱାଇସିକୁ ପ୍ରତିବର୍ଷ ନବୀକରଣ କରିବାକୁ ପଡ଼ିବ ଏବଂ ମଞ୍ଜୁର ହୋଇଥିବା ଋଣର ସମୁଦାୟ ପରିମାଣର ଗୋଟିଏ ବର୍ଷରେ 60,000ରୁ ଅଧିକ ନ ହେବା ଦରକାର। 2019ରେ ସରକାର ଆଧାର ଅଧିନିୟମ 2016ରେ ସଂଶୋଧନ କରିଥିଲେ, ଯାହା ଅଧୀନରେ କେବଳ ବ୍ୟାଙ୍କିଂ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକୁ କେୱାଇସି ଆବଶ୍ୟକତା ପାଇଁ ଏହିପରି ପ୍ରାମାଣିକୀକରଣ କରିବାକୁ ଅନୁମତି ଦେଇଥିଲା। ସୁପ୍ରିମକୋର୍ଟ 2018ରେ ଆଧାର ଅଧିନିୟମ ଧାରା 57କୁ ଖଣ୍ଡନ କରିବା ପରେ ଏହି ସଂଶୋଧନ ଆବଶ୍ୟକ ହୋଇଥିଲା, ଯାହାକି କୌଣସି ବଡି କର୍ପୋରେଟ୍ କିମ୍ବା ବ୍ୟକ୍ତି, ମୁଖ୍ୟତଃ ବେସରକାରୀ କମ୍ପାନୀ ଦ୍ୱାରା ଆଧାର ତଥ୍ୟ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ଏହି ବ୍ୟବସ୍ଥା ଅନୁଯାୟୀ ପେଟିଏମ୍ ଏବଂ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ପରି ବେସରକାରୀ କମ୍ପାନୀଗୁଡ଼ିକୁ ଗ୍ରାହକଙ୍କଠାରୁ ଆଧାର ବିବରଣୀ ମାଗିଥିଲେ। ଏପରିକି ପରବର୍ତ୍ତୀ 2019 ସଂଶୋଧନକୁ ମଧ୍ୟ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। Bureau report, Mobile News 24/7।